ରାଜ୍ୟରେ ତଳମୁହାଁ ସଂକ୍ରମଣ। 24 ଘଣ୍ଟାରେ 5057 ନୂଆ ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧା, ସୁନ୍ଦରଗଡ଼ ସବୁଠି କମୁଛି କରୋନା। ଦିନକରେ ଖୋର୍ଦ୍ଧାରୁ ସର୍ବାଧିକ 1111 ଏବଂ ସୁନ୍ଦରଗଡ଼ରୁ 429 ପଜିଟିଭ୍। ଦେଶରେ ଦିନକରେ 2.5 ଲକ୍ଷ ପଜିଟିଭ୍। 24 ଘଣ୍ଟାରେ 2,51,000 ନୂଆ ପଜିଟିଭ୍। 627 ଆକ୍ରାନ୍ତଙ୍କ ଜୀବନ ନେଲା କିଲର ଭାଇରସ। ଭିଜିଲାନ୍ସ ଜାଲରେ ଲ୍ୟାମ୍ପସ୍ ଏମ୍ଡି। ସୁନ୍ଦରଗଡ଼ ରାଜଗାଙ୍ଗପୁରର କୁକୁଡ଼ା ସମବାୟ ସମିତିର ପରିଚାଳନା ନିର୍ଦ୍ଦେଶକ ପରୀକ୍ଷିତ ସାହୁଙ୍କ ଘର ଏବଂ ଅଫିସରେ ରେଡ୍। ତିନି ମହଲା କୋଠା, କାର୍ ଠାବ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ଆଜି ବସୁଛି ଛତିଶା ନିଯୋଗ ବୈଠକ। ଶ୍ରୀମନ୍ଦିର ଖୋଲିବା ନେଇ ହୋଇପାରେ ନିଷ୍ପତ୍ତି। ଅପରାହ୍ନ 4:30ରେ ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଭିସିରେ ହେବ ବୈଠକ। ଶ୍ରୀମନ୍ଦିର ମାର୍ଗଦର୍ଶିକାକୁ ନେଇ ହେବ ଆଲୋଚନା। ଏବଂ ଶୀତଦିନେ ପଶ୍ଚିମା ବାୟୁ ପ୍ରବାହର ପ୍ରଭାବ। ଆଜିଠୁ 3 ଦିନ ଯାଏ ବଢ଼ିବ ଶୀତ। ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ସୋନପୁର ଓ ବଲାଙ୍ଗୀରରେ ଶୀତ ଲହରୀ ନେଇ ୟେଲୋ ଆଲର୍ଟ। ଫେବୃଆରୀ 2ରୁ ପୁଣି ରାଜ୍ୟରେ ବର୍ଷା ସମ୍ଭାବନା।